ଅବ୍ୟବସ୍ଥାରେ ହାତୀଆନସା ଅଙ୍ଗନବାଡି କେନ୍ଦ୍ର, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। 7 ମାସରୁ ଉର୍ଦ୍ଧ୍ୱ ହେବ ପ୍ରସୂତି ଗର୍ଭବତୀଙ୍କୁ ମିଳୁନାହିଁ ପୁଷ୍ଟିକର ଖାଦ୍ୟ କି ଆନୁଷଙ୍ଗିକ ସହାୟତା। ଏପରିକି ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲାଙ୍କୁ ଦିଆଯାଉନାହିଁ ସକାଳ ଜଳଖିଆ। ଖାଦ୍ୟରେ ଅଣ୍ଡା ଦେବା ଅଙ୍ଗନବାଡି ଦିଦି ଏକ ପ୍ରକାର ଭୁଲି ଯାଇଥିବା ବେଳେ ଅବ୍ୟବସ୍ଥାରେ ଚାଲିଛି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଗୁଣ୍ଡିଣିଆ ପଞ୍ଚାୟତର ହାତୀଆନସା ଅଙ୍ଗନବାଡି କେନ୍ଦ୍ର। କେନ୍ଦ୍ରର ଅଙ୍ଗନବାଡି ଦିଦିଙ୍କ ମନ ମର୍ଜିରେ କେନ୍ଦ୍ର ଚାଲୁଥିବାରୁ ଏହାକୁ ନେଇ ତେଜୁଛି ଅସନ୍ତୋଷ। କେନ୍ଦ୍ରକୁ ଆସୁନଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ତ ଦୂରର କଥା, ସକାଳର ଜଳଖିଆ ମଧ୍ୟ ମିଳୁନାହିଁ। ଗ୍ରାମର ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କୁ କୌଣସି ପୁଷ୍ଟିକର ଖାଦ୍ୟ ଦେବାର ନାଁ ଧରୁନଥିବା ବେଳେ ଜନ୍ମ ମୃତ୍ୟୁର ପଞ୍ଜୀକରଣ କରାଯାଉନଥିବାରୁ ଗ୍ରାମର ଲୋକେ ପ୍ରମାଣପତ୍ର ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ବହୁବାର ଚମ୍ପୁଆ ଉପଜିଲ୍ଲାପାଳ ତଥା ଝୁମ୍ପୁରା ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସମ୍ପୃକ୍ତ ଅଙ୍ଗନବାଡି ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେବା ସହ ଆଜି ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ହୋହାଲ୍ଲା କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ନାଇଁ, ଏବେ ତ ଉଠେଇ ନାହିଁ।
କିଏ କେମିତି? ତୁମେ ତ ଯାଇକରି ଇଏ ପଚାରିକି ଉଠେଇ ନାଇଁ ପାରଲ। କେବେ କହିଛ କି ପଇସା ପାଇଁ?
ନାଇଁ, ମଝିରେ ଆସିଥିଲି।
ମଝିରେ କେମିତି? କେବେ ଆସିଲ? 7 ମାସ ଭିତରେ 2 ଦିନ ନେଇ ଆସିବ?
ଆମେ
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।